ବିଧାନସଭା ଶୀତକାଳୀନ ଅଧିବେଶନର ଆଜି ନବମ ଦିନ ଏବଂ ଆଜି ନବମ ଦିନର ଗୃହ ଆରମ୍ଭରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହେବାର ରହିଥିଲା। ଯେତେବେଳେ ଆମେ ଗୃହ ଆରମ୍ଭର ଦୃଶ୍ୟ ଦେଖୁଥିଲେ, ପ୍ରଶ୍ନକାଳ ଆରମ୍ଭ ମଧ୍ୟ ତତ୍କ୍ଷଣାତ୍ ହୋଇଥିଲା। ବିଭାଗୀୟ ମନ୍ତ୍ରୀ ପ୍ରଶ୍ନର ଉତ୍ତର ରଖୁଥିଲେ, କିନ୍ତୁ ଏପଟେ ବିରୋଧୀଙ୍କ ତରଫରୁ ଯେତେବେଳେ ହୋ ହଲ୍ଲା ହେଲା, ହଟ୍ଟଗୋଳ ହେଲା, ବାଧ୍ୟ ହୋଇ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଭୁବନେଶ୍ୱର ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି। ଲକ୍ଷ୍ମୀଧର, ଗୃହ ଆରମ୍ଭରୁ ହୋ ହଲ୍ଲା, ହଟ୍ଟଗୋଳ ଏବଂ 11:30 ପର୍ଯ୍ୟନ୍ତ ମୁଲତବୀ, କୌଣସି ପ୍ରସଙ୍ଗରେ ଆଲୋଚନା ହୋଇପାରିଲା ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କାଲି ଯୋଉ ମୁଖ୍ୟମନ୍ତ୍ରୀ ଯୋଉଭଳି ଭାବରେ କହିଥିଲେ ଯେ ତତ୍କାଳୀନ ସରକାର ଏଏସଓ ଚାକିରି ବିକ୍ରି ହେଉଛି, 25ରୁ 30 ଲକ୍ଷ ଟଙ୍କାରେ ଏଏସଓ ଚାକିରି ବିକ୍ରି ହେଇଛି। ତେଣୁ ନିଶ୍ଚିତ ଭାବରେ ତାକୁ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ବା ତତ୍କାଳୀନ ସରକାର ଥିବା ବିଜେଡି ତାକୁ ମୁଖ୍ୟ ଇସ୍ୟୁ କରିଛି। ଆଜି ସିଧାସଳଖ ସେମାନେ ଦାବି କରିଥିଲେ ଯେ ମୁଖ୍ୟମନ୍ତ୍ରୀ ବିବୃତି ଦିଅନ୍ତୁ, ସ୍ପଷ୍ଟ କରନ୍ତୁ କଣ ପ୍ରମାଣ ରହିଛି। ତେଣୁ ନିଶ୍ଚିତ ଭାବରେ ସିଧାସଳଖ ମଧ୍ୟ ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ଗୌତମ ବୁଦ୍ଧ ଦାସ। ତେଣୁ ସାର୍, ଏଇ ଯୋଉ ଆଜି ପ୍ରଶ୍ନକାଳ ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୌତମ ବୁଦ୍ଧ ଦାସ, ତେଣୁ ସାର୍, ଏଇ ଯୋଉ ଆଜି ପ୍ରଶ୍ନକାଳ ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ନିର୍ମାଣ ବିଭାଗରେ ଆପଣ ଆଲୋଚନା କରିପାରିଥାନ୍ତେ, ହଟ୍ଟଗୋଳ କଣ ପାଇଁ କରିଥିଲେ, କଣ ମୁଖ୍ୟ ଦାବି ଥିଲା ଆପଣଙ୍କର?
ଦେଖନ୍ତୁ, ଗତକାଲି ବିଧାନସଭାରେ ଯେତେବେଳେ ପ୍ରଶ୍ନପତ୍ର ମାମଲାକୁ ନେଇକରି ଗୋଟେ ବିଲ୍ ଆସିଲା, ସଂଶୋଧନ ବିଲ୍ ଆସିଲା, ସେ ବିଲ୍ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କଲାବେଳକୁ ସିଏ ଗୋଟେ ଅତି ସାଂଘାତିକ ମନ୍ତବ୍ୟ ଦେଇଛନ୍ତି। ସିଏ କହୁଛନ୍ତି ଯେ 30 ଲକ୍ଷ ଟଙ୍କା ଦେଇକରି ଏଏସ୍ଓ ଚାକିରି ଲୋକ କରିଛନ୍ତି, ପ୍ରଶ୍ନପତ୍ର ବିକ୍ରି ହେଉଥିଲା ଏବଂ ଲାଞ୍ଚ ଦେଇକରି ଏଏସ୍ଓ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ପୂର୍ବ ସରକାର ସମୟରେ। ଏଇଭଳି ଯେଉଁ ବିବୃତ୍ତି ସେ ଦେଇ ରଖିଛନ୍ତି, ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ପ୍ରକାରର ବିବୃତ୍ତି ଶୋଭନୀୟ ନୁହେଁ। ପବିତ୍ର ଗୃହ ଭିତରେ ସେ ମିଥ୍ୟା ଆରୋପ ଆଣିଛନ୍ତି। ଆମେ ତାଙ୍କୁ ଆହ୍ୱାନ ଦଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯଦି ସତ୍ସାହସ ଅଛି, ତାହେଲେ କିଏ ପଇସା ନେଇଥିଲା, କ'ଣ କିଏ ଲାଞ୍ଚ ନେଇକି ଚାକିରି କରିଛି, ସେମାନଙ୍କ ନାଁ ସାମ୍ନାକୁ ଆଣନ୍ତୁ। ଏବଂ 6 ମାସ ହେଲାଣି ତ ସେ ସରକାରକୁ ଆସିଲେଣି, ଯଦି ତାଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ ଏ ପ୍ରକାରର ଖବର ଅଛି, ଅଭିଯୋଗ ଅଛି, ସେ ଜାଣିଛନ୍ତି, ତଦନ୍ତ କାହିଁକି କରୁନାହାନ୍ତି? ହାଇଏଷ୍ଟ ତଦନ୍ତ ସଂସ୍ଥା ସିବିଆଇକୁ ଡାକନ୍ତୁ, ଡାକିକି ତଦନ୍ତ କରନ୍ତୁ। ସେଭଳି ନ କରିକିରି ଗୋଟେ ଶସ୍ତା ବିବୃତ୍ତି ସେ ରଖିଛନ୍ତି, ଅବାନ୍ତର ବିବୃତ୍ତି ରଖିଛନ୍ତି। ସେ ବିବୃତ୍ତିର ପ୍ରତିବାଦରେ ଆଜି ଆମେ ପ୍ରଶ୍ନକାଳରେ ତାଙ୍କର ବିବୃତ୍ତି ଦାବି କଲୁ ଯେ ସେ ପ୍ରକାଶ କରନ୍ତୁ ବିଧାନସଭା ଗୃହରେ ଯେ କିଏ ପଇସା ନେଇଥିଲା, କିଏ ଚାକିରି ଏଏସ୍ଓ ଚାକିରିରେ କୋଉମାନେ ଲାଞ୍ଚ ନେଇଥିଲେ, କୋଉମାନଙ୍କୁ ଲାଞ୍ଚ ନେଇକି ଚାକିରି ଦିଆଯାଇଛି, ସେ ପ୍ରକାଶ କରନ୍ତୁ, ନହେଲେ କ୍ଷମା ମାଗନ୍ତୁ।
ଦେଖୁଥିଲେ ସିଧାସଳଖ ଭାବେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ସେ ତାଙ୍କର ବକ୍ତବ୍ୟ ରଖୁଥିଲେ। ସିଧାସଳଖ ସେ ଦାବି କରିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ଏକଥା କହୁଛନ୍ତି ଯେ 30 ଲକ୍ଷ ଟଙ୍କା ଲାଞ୍ଚ ନିଆଯାଇଛି, ତାହେଲେ ସିବିଆଇ ତଦନ୍ତ କରାଯାଉ, ପ୍ରମାଣିତ କରାଯାଉ, ଖାଲି କହିଲେ ହେବ ନାହିଁ। ମୁଖ୍ୟ ବିରୋଧୀ ଦଳ ଦାବି କରିଛି, ବିଜେଡି ଦାବି କରିଛି ଯେ ପ୍ରମାଣ ଦିଆଯାଉ, ପ୍ରମାଣିତ କରାଯାଉ, ଗୃହରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ଯେ କେତେବେଳେ ଲାଞ୍ଚ ନେଇଥିଲା, କିଏ ନେଇଥିଲା, ଏବଂ କେବଳ ଖାଲି କହିଦେଲେ ହେବ ନାହିଁ, ଦୋଷାରୋପ କରିଦେଲେ ହେବ ନାହିଁ, ଏହାକୁ ପ୍ରମାଣ କରିବାର ଆବଶ୍ୟକତା ରହିଛି। ମଧୁ,
ନିହାତି ଭାବରେ ପ୍ରମାଣର ଆବଶ୍ୟକତା ରହୁଛି ଏବଂ ଇଏ ସବୁ ଭିତରେ ଲକ୍ଷ୍ମୀଧର, ଯଦି ଆମେ ଦେଖୁଛେ, ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ଆଲୋଚନା ହେବାର ରହିଥିଲା, କିନ୍ତୁ ସେ ସବୁ ପ୍ରସଙ୍ଗ ଉପରେ ଗତକାଲିଠାରୁ ମଧ୍ୟ ଆଲୋଚନା ହୋଇପାରୁନାହିଁ। ଗୋଟିଏ ଗୋଟିଏ ପ୍ରସଙ୍ଗରେ ଅଡ଼ି ବସୁଛନ୍ତି ବିରୋଧୀ ଏବଂ ସେମାନଙ୍କର କୌଣସି ପ୍ରକାର ଆଲୋଚନା ମଧ୍ୟ କରାଯାଉ ନାହିଁ ଦାବିକୁ ନେଇ। ତେଣୁ ଏ ସବୁକୁ ନେଇ ପ୍ରଥମେ 11:30 ହେଉ ବା ପରେ 4ଟା ପର୍ଯ୍ୟନ୍ତ ହେଉ, ଏହିଭଳି ଭାବରେ ଗୃହ ବାରମ୍ବାର ମୁଲତବୀ କରାଯାଉଛି। ତେଣୁ ଆଜି ଯେତେବେଳେ 11:30ରେ ଗୃହ କାର୍ଯ୍ୟ ଆରମ୍ଭ ହେବ, ଲାଗୁଛି କି ସ୍ୱାଭାବିକ ହୋଇପାରିବ ଗୃହ?
ଦେଖନ୍ତୁ, ନିଶ୍ଚିତ ଭାବେ ତ ଆମେ ଆଶା ରଖିବା ଗୃହ ସ୍ୱାଭାବିକ ହଉ। ଗତକାଲି ପୋଲାଭରମକୁ ଇସ୍ୟୁ କରିକିରି ଗୃହରେ ଉଭୟ ଦଳ ଗୃହ ମଧ୍ୟକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ ଏବଂ ଆଜି ମଧ୍ୟ ବିରୋଧୀ ଦଳ ଯେଉଁଭଳି ଭାବରେ ଆକ୍ଷେପ କାଲି ମୁଖ୍ୟମନ୍ତ୍ରୀ ନିଜେ ଲଗେଇଥିଲେ, ତାକୁ ବଡ଼ ଇସ୍ୟୁ କରେଇଛି। ତେଣୁ ସିଧାସଳଖ ଭାବେ ଆଲୋଚନା କରିବା, ଯେଉଁ ବିରୋଧୀ ଦଳ ଯେଉଁ କଥା ଉଠେଇଛି ଯେ ସିବିଆଇ ତଦନ୍ତ କରାଯାଉ, ପ୍ରମାଣ ଦିଆଯାଉ, ଖାଲି କହିଦେଲେ ହେବ ନାହିଁ।
ନାଇଁ, ଦେଖନ୍ତୁ, ସିବିଆଇ ତଦନ୍ତ କରାଯିବ କି ଯେଉଁମାନେ ଅଛନ୍ତି ତାଙ୍କୁ କ'ଣ ଆକ୍ସନ ନିଆଯିବ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ମୁଁ କେବଳ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ସାଧାରଣ କାର୍ଯ୍ୟକର୍ତ୍ତାରୁ ବିଧାୟକ।
ଆଉ ବିଧାୟକରୁ ମୁଖ୍ୟମନ୍ତ୍ରୀ। ତେଣୁ ବିଗତ ଦିନରେ ଆପଣଙ୍କ ଟେଲିଭିଜନ ମାଧ୍ୟମରେ ବି ଆମେ ଦେଖିଛୁ ଏ ନିଯୁକ୍ତି କ୍ଷେତ୍ରରେ ଏଭଳିଆ ହେଇଛି, ଆପଣଙ୍କର ବିଭିନ୍ନ ଗଣମାଧ୍ୟମରେ ବି ଏ କଥା ଦେଖାଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ନୂଆ କଥା କହିନାହାନ୍ତି। ଯାହା 24 ବର୍ଷରେ ଏମାନେ କଳାକାରନାମା କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ କେବଳ ଉଦାହରଣ ସ୍ୱରୂପ ଦେଇଛନ୍ତି। ଆମର ଯୋଉ ବିଲ୍ ଆସିଛି, ସେ ବିଲ୍ ଏସବୁ କଳାକାରନାମାକୁ ଚିରଦିନ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଆଉ ଯେଉଁମାନେ ଏ ପ୍ରକାର କାରନାମାରେ ଲିପ୍ତ ଥିବେ ତାଙ୍କୁ କଠୋରରୁ କଠୋର ଶାସ୍ତି ଦେବା ପାଇଁ ଏ ବିଲ୍ଟି ଅଣାଯାଇଛି।
ସିବିଆଇ ତଦନ୍ତ ଦାବି କରୁଛନ୍ତି, କେବଳ କହିଦେଲେ ହେବ ନାହିଁ, ପ୍ରମାଣ କରିବାକୁ ଦେବାକୁ ପଡ଼ିବ। ସିବିଆଇ ତଦନ୍ତ ଦାବି କରୁଛି ବିଜେଡି।
ଦେଖନ୍ତୁ, ବିଜୁ ଜନତା ଦଳ ସରକାରରେ ନାହିଁ, ତେଣୁ ତାଙ୍କର କିଛି ପ୍ରସଙ୍ଗତା ହିଁ ନାହିଁ। ଯେତେବେଳେ ସେମାନେ ସରକାରରେ ଥିଲେ ଏ କଳା କାରନାମା କଲାବେଳେ ସିବିଆଇକୁ ସୁପାରିଶ କରିଦେଲେନି। କିନ୍ତୁ ଏବେ ଯୋଉ କଥା କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଗଭୀର ଭାବରେ ଚିନ୍ତା କରୁଛନ୍ତି। ଗତକାଲି ଯେମିତି ହାଉସରେ ସେ କହିଲେ, ସାଧାରଣ ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ ଯାହା ସମ୍ଭବ କାର୍ଯ୍ୟ କରିବା କଥା ସେ କରୁଛନ୍ତି।
ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଶୂନ୍ୟକାଳ ନିର୍ମାଣ ବିଭାଗର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଥିଲା, ହେଇପାରିଲା ନାହିଁ, ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏବେ ତ ବିଧାନସଭାରେ ଆପଣ ବି ଜାଣିଛନ୍ତି, ବିରୋଧୀମାନେ ବି ଜାଣିଛନ୍ତି, ମିଡିଆରେ ବି ଏଇଟା ଜଣାଅଛି କି ଲେଜିସ୍ଲେଟିଭ ଅନେକ ପ୍ରକାରର ଅଛି, ଯୋଉଥିରେ ଜିରୋ ଆୱାର ଅଛି, ଶୂନ୍ୟକାଳ ଅଛି, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି। କିନ୍ତୁ ଗୋଟେ ଏମିତିକା ପ୍ରସଙ୍ଗକୁ ନେଇକି ଯୋଉଟାର କିଛି ପ୍ରସଙ୍ଗ ହିଁ ନାହିଁ, ସେ ପ୍ରସଙ୍ଗକୁ ନେଇକି ଆମର ପ୍ରଶ୍ନକାଳକୁ ବନ୍ଦ କରିବା ଆଉ ସାଧାରଣ ଓଡ଼ିଶାର ମାନବୀୟର ସ୍ୱରଙ୍କୁ ଚପେଇବା, ଇଏ କୋଉଠି ନା କୋଉଠି ଉଚିତ ନୁହେଁ। ମୁଁ ଭାବୁଛି ଏଥିରୁ ବିରୋଧୀ କ୍ଷାନ୍ତି ରୁହନ୍ତୁ।
ଦେଖୁଥିଲେ ସିଧାସଳଖ ବିଜେପି ବିଧାୟକ ପ୍ରତିକ୍ରିୟା ନେଉଥିଲୁ। ତାଙ୍କର କହିବା କଥା ଯେ ଆହୁରି ଅନେକ ଆୱାର ରହିଛି ଯେଉଁଥିରେ ସେମାନେ ଉଠେଇ ପାରିଥାନ୍ତେ ପ୍ରସଙ୍ଗ, ଶୂନ୍ୟକାଳ ଅଛି, ସେଥିରେ ମଧ୍ୟ ଉଠେଇ ତାଙ୍କ ସୁଯୋଗ ରହିଥିଲା, ପର୍ଯ୍ୟାପ୍ତ ସୁଯୋଗ ରହିଛି। କିନ୍ତୁ ଯେଉଁଭଳି ଭାବରେ ଢଙ୍ଗରେ ବିଜେଡି ପ୍ରସଙ୍ଗ ଅପ୍ରସଙ୍ଗ ପ୍ରସଙ୍ଗ କରି ଗୋଟେ ହଟ୍ଟଗୋଳ କରିଛି, ସେଥିପାଇଁ ସେମାନେ ନିନ୍ଦା କରୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷରେ ଯେଉଁଭଳି ଭାବରେ କାଲି ତତ୍କାଳୀନ ସରକାର ବା ମୁଖ୍ୟ ବିରୋଧୀ ଦଳ ବିଜେଡି ପ୍ରତି ଯେଉଁ ଆକ୍ଷେପ ମୁଖ୍ୟମନ୍ତ୍ରୀ କରିଥିଲେ ଯେ 25ରୁ 30 ଲକ୍ଷ ଟଙ୍କା ଲାଞ୍ଚ ନେଇ ଏଏସ୍ଓ ଚାକିରି ବିକ୍ରି କରାଯାଉଥିଲା, ତେଣୁ ତାକୁ ନେଇକରି ସେମାନେ ଅଭିଯୋଗ କରୁଛନ୍ତି। ସିଧାସଳଖ ମଧ୍ୟ ଆମେ ଦେଖିବା ପ୍ରମିଳା ମଲ୍ଲିକ, ଯିଏ ବିରୋଧୀ ଦଳ ମୁଖ୍ୟ ସଚେତକ, କ'ଣ କହୁଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା।
କାଲି ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏକ ବିବୃତ୍ତି ଦେଲେ ଯେ ଚାକିରି ରାସ୍ତାଘାଟରେ ମିଳୁଛି, ବଜାରରେ ମିଳୁଛି, 20 ଲକ୍ଷ 30 ଲକ୍ଷ ଦେଲେ ମିଳୁଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ଯଦି 20 ଲକ୍ଷ 30 ଲକ୍ଷ ମିଳୁଛି, କୋଉ ଦୋକାନରେ ମିଳୁଛି, କୋଉଠି ମିଳୁଛି ବଜାରରେ, ଦୟାକରି କହିବେ କି? ଯଦି ସେ ଜାଣିଛନ୍ତି, କହିଲେ ମୁଁ ସବୁ ଜାଣିଛି ଯେ କିଏ କିଏ ଟଙ୍କା ନେଇଛି, କ'ଣ ହେଇଛି। ଯଦି ସେ ସବୁ ଜାଣିଛନ୍ତି, କ'ଣ ପାଇଁ 6 ମାସ ହେଲା ତାଙ୍କ ଉପରେ ଆକ୍ସନ ନିଆ ହେଇନାହିଁ? ତାଙ୍କ ହାତରେ ତ ସମସ୍ତ ପ୍ରକାର କ୍ଷମତା ଅଛି ଓଡ଼ିଶାର। ସେ କ'ଣ ପାଇଁ 6 ମାସ ହେଲା ଯେଉଁମାନେ ଚାକିରି ପାଇଁ ଟଙ୍କା ନେଇଛନ୍ତି ବୋଲି ସେ ଜାଣିଛନ୍ତି, ଜାଣିକି କ'ଣ ପାଇଁ ଚୁପ୍ ବସିଛନ୍ତି? ଏହା ଏକ କପୋଳକଳ୍ପିତ ପୂର୍ବତନ ସରକାରଙ୍କୁ ବଦନାମ କରିବାର ଏକ ଚକ୍ରାନ୍ତ। ଏବଂ ବିଶେଷ କରି ଯେଉଁ ପିଲାମାନେ ପରିଶ୍ରମ କରି ବ୍ରିଲିଆଣ୍ଟ ପିଲାମାନେ ପାଇଛନ୍ତି, ଚାକିରି ପାଇଛନ୍ତି, ଏସବୁ ଚାକିରି କୁହନ୍ତୁ, ଯେକୌଣସି ଭଲ ଭଲ ଚାକିରି, ଲକ୍ଷରୁ 1.5 ଲକ୍ଷ ପିଲା ଚାକିରି ପାଇଛନ୍ତି, ସେ ପିଲାମାନଙ୍କ ପ୍ରତି ହେଉଛି ଏକ ଅପମାନଜନକ ବକ୍ତବ୍ୟ। ସେ ପିଲାମାନେ ଏଇଖିଣି କ'ଣ ଭାବିବେ? ସେ କ'ଣ ଟଙ୍କା ଦେଇକି ଚାକିରି କରିଛନ୍ତି? କୌଣସି ପିଲା ଟଙ୍କା ଦେଇକି ଚାକିରି କରିନାହାନ୍ତି। ସେ ତାଙ୍କ ଯୋଗ୍ୟତା ବଳରେ ଚାକିରି ପାଇଥିବା ପିଲାମାନେ ଆଜି ଅପମାନିତ ବୋଧ କରୁଛନ୍ତି। ଆଉ ଭବିଷ୍ୟତରେ ଯେଉଁ ପିଲାମାନେ ପ୍ରସ୍ତୁତ ହେଉଛନ୍ତି ଚାକିରି କରିବା ପାଇଁ, ସେମାନଙ୍କର ମନୋବଳ ମଧ୍ୟ ଦୁର୍ବଳ ହେଉଛି। ଏଭଳି ପିଲାମାନଙ୍କ ମନୋବଳକୁ ଦୁର୍ବଳ କରନ୍ତୁ ନାହିଁ କି ଯେଉଁମାନେ ଚାକିରି ପାଇଛନ୍ତି ତାଙ୍କୁ ଏଭଳି ଭାବରେ ଅପମାନିତ କରନ୍ତୁ ନାହିଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି, ତାହେଲେ ସେ ପ୍ରମାଣ କରନ୍ତୁ କିଏ କୋଉଠି 20 ଲକ୍ଷ 30 ଲକ୍ଷ ଦେଇକି ଚାକିରି ପାଇଛନ୍ତି ଏବଂ କୋଉ ଦୋକାନରେ ମିଳୁଛି। ବଜାରରେ କାଲି କହିଲେ ଯେ ବଜାରରେ ଚାକିରି ମିଳୁଥିଲା, କୋଉ ବଜାରରେ ଚାକିରି ମିଳୁଛି ତାକୁ ସେ ପ୍ରମାଣ ଦିଅନ୍ତୁ। ଏଭଳି ଶସ୍ତା ବକ୍ତବ୍ୟରୁ ସେ କ୍ଷାନ୍ତ ରୁହନ୍ତୁ, ନଚେତ୍ ଓଡ଼ିଶାର ପିଲାମାନେ, ଶିକ୍ଷିତ ଉଚ୍ଚଶିକ୍ଷିତ ପିଲାମାନେ ଆକୁ ବରଦାସ୍ତ କରିବେ ନାହିଁ।
ବିଜେଡି କେବଳ ଆନ୍ଦୋଳନ କରିବ ନା ଆଉ କି ମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଆମେ ଆଶା କରିବୁ। ମୁଖ୍ୟମନ୍ତ୍ରୀ କି ପ୍ରକାର ବିବୃତ୍ତି ଦେଉଛନ୍ତି, ପିଲାମାନଙ୍କୁ କିଭଳି ଭାବରେ ବୁଝାଉଛନ୍ତି, ବିଧାୟକମାନଙ୍କୁ କିଭଳି ଭାବରେ ବୁଝାଉଛନ୍ତି, ତାକୁ ଆମେ ଅପେକ୍ଷା କରୁଛୁ। ତାପରେ ଆମେ କ'ଣ ଆକ୍ସନ ନେବା କଥା ଆମେ ଚିନ୍ତା କରିବୁ।
ବିଜେପି କହୁଛି ଏଇଟା ପ୍ରସଙ୍ଗ ନୁହଁ, ପ୍ରସଙ୍ଗ।
ପ୍ରସଙ୍ଗ ନୁହଁ। ଯଦି ପ୍ରସଙ୍ଗ ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା କହୁଛନ୍ତି ସେଟା ପ୍ରସଙ୍ଗ ନୁହଁ। କିଏ କହିଲେ ତାଙ୍କର ପ୍ରସଙ୍ଗ ହବା? କିଏ ଆସି କହିଲେ ହାଉସରେ ପ୍ରସଙ୍ଗ ହବା? କୋଉ କଥାଟା ପ୍ରସଙ୍ଗ? ଯୋଉଟା ତାଙ୍କ ଉପରକୁ ଯାଉଛି ସେଇଟା ପ୍ରସଙ୍ଗ ନୁହଁ। ଯୋଉଟା ସେ ଭୁଲ କରିଛନ୍ତି ସେଇଟା ପ୍ରସଙ୍ଗ ନୁହଁ। ଯୋଉଟା ତାଙ୍କୁ ସୁହାଉଛି ସେଇଟା ପ୍ରସଙ୍ଗ।
ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କର ସିଧାସଳଖ ସେ ଦାବି କରିଛନ୍ତି ଯେ କେବଳ କହିଦେଲେ ହେବ ନାହିଁ, ପ୍ରମାଣିତ କରନ୍ତୁ, ଦୋଷାରୋପ ଦେଲେ ହେବ ନାହିଁ, ତତ୍କାଳୀନ ସରକାରକୁ ପ୍ରମାଣିତ ଦେଖାନ୍ତୁ କୋଉଠି ବିକ୍ରି ହେଉଥିଲା। ଯଦି 6 ମାସର ସରକାର ରହିଲେଣି, ତାହେଲେ ଆଜି ପର୍ଯ୍ୟନ୍ତ କାହିଁକି ତଦନ୍ତ କରିନାହାନ୍ତି? ଏ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ମଧୁ।
ନିହାତି ଭାବରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଯେଉଁଭଳି ଭାବରେ ବର୍ଷିଛନ୍ତି ଯେ ଯଦି ପ୍ରମାଣ ଅଛି ବୋଲି ଗତକାଲି ସେ କହିଥିଲେ, ତାହେଲେ ପ୍ରମାଣ ଦେଖାନ୍ତୁ ଏବଂ 6 ମାସ ଧରି ଶାସନକୁ ଆସିଲା ପରେ ସବୁ କ୍ଷମତା ତ ସେମାନଙ୍କ ହାତରେ, କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ୟାକୁ ନେଇ ସେ ଓଲଟା ପ୍ରଶ୍ନ ମଧ୍ୟ କରିଛନ୍ତି। ତେଣୁ ଆର ଜବାବ କ'ଣ ରଖାଯାଉଛି ସରକାରଙ୍କ ତରଫରୁ, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଭୁବନେଶ୍ୱର ବ୍ୟୁରୋ ଚିଫ୍ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।